ଦିନରେ ବିଜେଡି, ରାତିରେ ବିଜେପି। ଏପରି କିଛି ହାଇଡ୍ରାମା ଦେଖିବା ପାଇଁ ମିଳିଛି ନୟାଗଡ଼ରେ। ବିଜେପି ସରପଞ୍ଚ ସକାଳେ ବିଜେଡିରେ ମିଶିବା ପରେ ସନ୍ଧ୍ୟାରେ ପୁଣି ପୁରୁଣା ଶିବିର ବା ବିଜେପି ଶିବିରକୁ ଫେରିଆସିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ନୟାଗଡ଼ ସିନ୍ଦୁରିଆ ସରପଞ୍ଚ ପ୍ରମୋଦ ବେହେରା ଶୁକ୍ରବାର ସକାଳେ ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ଭୁବନେଶ୍ୱର ବାସଭବନରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ହେଲେ ହଠାତ୍ ସନ୍ଧ୍ୟାରେ ପୁଣି ବିଜେପି ଶିବିରକୁ ଫେରିଆସିଥିଲେ। ସେ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ବଳପୂର୍ବକ ତାଙ୍କୁ ଅପହରଣ କରି ଦଳରେ ମିଶାଇଥିଲା। 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ମହାପାତ୍ର ତାଙ୍କୁ ଜୋର ଜବରଦସ୍ତ ବିଧାୟକଙ୍କ ନିକଟକୁ ନେଇ ଦଳୀୟ ପତାକା ପିନ୍ଧାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ବିଜୁ ଜନତା ଦଳ ଅଭିଯୋଗକୁ ଖଣ୍ଡନ କରିବା ସହିତ ନିଜେ ସରପଞ୍ଚ ବିଜେଡିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି। ବିଜେଡି କହିଛି ଯେ ସରପଞ୍ଚଙ୍କୁ ବିଜେପି ଅକଥନୀୟ ନିର୍ଯାତନା ଦେଉଛି। ଗତ ପଞ୍ଚାୟତ ନିର୍ବାଚନରେ ସିନ୍ଦୁରିଆରେ ଏକ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ବିଧାୟକ ଅରୁଣ ଆଉ ତାଙ୍କ ପୂର୍ବ ସହଯୋଗୀ ନାସିର ଅହମ୍ମଦ। ନିର୍ବାଚନରେ ନାସିରଙ୍କ ପ୍ରାର୍ଥୀ ପ୍ରମୋଦ ବିଜୟୀ ହୋଇଥିଲେ।
ମୁଁ ତ ବିଜେପିରେ ଜିତିକି ଆସିଛି, ବିଜେପିରେ ବି ଅଛି, ଭାରତୀୟ ଜନତା ପାର୍ଟିରେ ମୁଁ ଜିତିକି ବି ରହିଛି, ଆଉ ରାଣୀମାଙ୍କ ନେତୃତ୍ୱରେ ବି ମୁଁ ଆଗକୁ ବଢ଼ିଛି। ଆମର ଜିଲ୍ଲା ପରିଷଦ ବାବୁ ନେଇକି ଯାଇଥିଲେ, ବାଧ୍ୟରେ ମୋତେ ଇଏ କରିକି ନେଇକି ଯାଇଥିଲେ। ବିଜୁ ଜନତାରେ ଯେଉଁ ଅବସ୍ଥାରେ ମୋତେ ନେଇକି କହିଲେ ତୁ ମିଶିବାକୁ ପଡ଼ିବ, ମୁଁ କହିଲି ମୁଁ ତ ଭାରତୀୟ ଜନତା ପାର୍ଟି ଅଛି, ମୁଁ କାହିଁକି ସେଥିରେ ମିଶିବି? ବାଧ୍ୟରେ ଜୋର ଜବରଦସ୍ତ କରିକି ମୋତେ ନେଇକି ଗୋଟେ ଉତ୍ତଳୀୟ ପତାକାଟେ ଲଗେଇକି ମୋତେ ବାନ୍ଧିଥିଲେ। ଆଉ
ପଞ୍ଚାୟତରୁ ଯାଇକି ସେଠି ଇଏ ମଧ୍ୟ ଯାଇକି ବସିଲେ। ବାଟ ଯାକ ତାକୁ କହିକି ନେଲେ, ସେ ମନ୍ଦିର ଯେଉଁ ତିଆରି ହେବ, ଆମେ ଟିକେ ଅରୁଣବାବୁ କହିଲେ ସେ ମନ୍ଦିରଟା ହେଇଯିବ, ତୁ ଆସ। ସେଠି ଯେମିତି ଆସିଲେ ଅରୁଣବାବୁ, ସିଧା ତାଙ୍କର ସେ କର୍ମୀଙ୍କ ଭିତରୁ ଗୋଟିଏ ପତାକା ଆଣିକି ତା କାନ୍ଧରେ ପକେଇଲେ। ପକେଇକି ସେ ବୁଝିପାରିଲାନି, ହସିଲା, ଇଏ କ'ଣ ଗୋଟେ ପତାକା ପକାଉଛନ୍ତି, ମୁଁ ତ ବିଜେପିର ସରପଞ୍ଚ। ପକେଇଲା ପରେ ଗୋଟେ ଫଟୋଟିଏ ଉଠେଇଦେଲେ। ଫଟୋଟି ଉଠେଇଲା ପରେ ଏଇ ବାଘୁଆ ବାର୍ତ୍ତାରେ ତାକୁ ପ୍ରସାରିତ କରିଦିଆଗଲା ଯେ ଇଏ ବିଜେଡ଼ି ଲୋକ ବୋଲି। ସେଠୁ ସେ କାଳ ବିଳମ୍ବ ନ କରିକି ସେଠୁ ସେ ସାଙ୍ଗେ ସାଙ୍ଗେ ଆସିକି ସିନ୍ଦୁରିଆରେ ପହଞ୍ଚିଲେ। ଯେମିତି ତାଙ୍କ ଗାଡ଼ିରୁ ଓହ୍ଲେଇଲେ ଏବଂ ତାଙ୍କୁ ଧମକ ବି ଦେଇଛନ୍ତି ମାନ୍ୟବର ବିଧାୟକ, ଯଦି ତୁମେ ଆଉ ଥରେ ରାଣୀ ରାଣୀ ହେବ କି ବିଜେପି ବିଜେପି ହେବ, ତାହେଲେ ତୁମ କୌଣସି କାମ ମୁଁ ପଞ୍ଚାୟତରେ କରେଇଦେବି ନାହିଁ। ଇଏ ମଧ୍ୟ ଚ୍ୟାଲେଞ୍ଜ କରୁଛି ଏଠି, ନ କଲେ ନାହିଁ ପଛେ ମୁଁ ରାଣୀମାକୁ ଛାଡ଼ିବିନି, ସିନ୍ଦୁରିଆ ଲୋକଙ୍କୁ ଛାଡ଼ିବିନି, ମୁଁ ଆମ ଯେଉଁ ନେତୃତ୍ୱରେ ମୁଁ ଅଛି ସେ ନେତୃତ୍ୱରେ ହିଁ ରହିବି।
ଆମର କୌଣସି ଉଦ୍ଦେଶ୍ୟ ନଥିଲା ତାଙ୍କୁ ଅପହରଣ କରିକି ନେବା, କି ଆମର କୌଣସି ମାନେ ଅସୁବିଧା କଥା ନଥିଲା, ବା ଆମେ ଚାହୁଁନଥିଲୁ ବା ଆମ ବିରୁଦ୍ଧରେ ସେ ଏଭଳିଆ କହୁ ବୋଲି ପୁଣି ମିଶିକି ତାଙ୍କୁ ଏକ ଅତ୍ୟାଚାର କରାଯାଇଛି। ସେ ଯେତେବେଳେ ଆମ ପାଖରୁ ଆସିଲେ, ଖାଦ୍ୟ କରିକି ଗଲେ ଘରକୁ, ତାଙ୍କୁ ଏକ ଅତ୍ୟାଚାର କରାଗଲା, ଯେଉଁ ଅତ୍ୟାଚାରକୁ ସେ ସହ୍ୟ ନ କରିକି ଆମ ବିରୁଦ୍ଧରେ କହିବା ପାଇଁ ବାଧ୍ୟ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।